ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କ ସହିତ ସମ୍ପଦ ବା ୱେଲ୍ଥର ଚାପ୍ଟରର ସମ୍ପଦ କହିଲେ କ'ଣ ବୁଝ ଓ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର ଲଙ୍ଗ କୋଶ୍ଚିନ୍ ଆନ୍ସରଟା ମୁଁ ଆପଣଙ୍କ ସହ ସେୟାର କରିବି। ଏ ଲଙ୍ଗ କୋଶ୍ଚିନ୍ ଯେଉଁ ବର୍ଣ୍ଣନା କରିବି, ମୁଁ ଆଗକୁ କହିବି ଯେ ଆପଣମାନେ କ'ଣ ଲଙ୍ଗ କୋଶ୍ଚିନ୍ କିପରି 2 ମାର୍କସ୍ ଆସିପାରେ, ଅନ୍ୟ ଗୁଡ଼ିଏ 2 ମାର୍କସର କୋଶ୍ଚିନ୍ ବା 3 ମାର୍କସ୍ କୋଶ୍ଚିନ୍ ଏହି ଲଙ୍ଗ କୋଶ୍ଚିନ୍ ରହିଛି, ମୁଁ ଆଗକୁ କହିବି। ଆଉ ତା ସହିତ ଆପଣମାନେ ଏହି PDFଟିକୁ କିପରି ଭାବେ ପାଇପାରିବେ ତାହା ମଧ୍ୟ କହିବି। ତ ଫାଷ୍ଟ ଆମେ ଦେଖିବା ସମ୍ପଦ କହିଲେ କ'ଣ ବୁଝ ଆଉ ଏହାର ବୈଶିଷ୍ଟ୍ୟ ବା ଫିଚର୍ସ ବା ନେଚର୍ସ। ସାଧାରଣ ଅର୍ଥରେ ସମ୍ପଦ କହିଲେ ଧନ, ସମ୍ପତ୍ତି, ବିଲବାଡ଼ି, ଟଙ୍କା ପଇସା, ସୁନା ରୂପା ଆଦି ବିଭିନ୍ନ ପ୍ରକାର ଭୌତିକ ଦ୍ରବ୍ୟକୁ ବୁଝାଇଥାଏ। ଏଇଟା ଗୋଟେ କ'ଣ କମନ୍ ବା ଜେନେରାଲ ଥିଙ୍ଗସରେ। କିନ୍ତୁ ବଟ୍ ଇନ୍ ଅର୍ଥଶାସ୍ତ୍ରରେ ବିନିମୟକ୍ଷମ ସମସ୍ତ ପ୍ରକାର ଭୌତିକ ଓ ଅଭୌତିକ ଦ୍ରବ୍ୟ ଯାହାର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା, ବାହ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା ରହିଥାଏ, ସେହି ଦ୍ରବ୍ୟକୁ ସମ୍ପଦ କୁହାଯାଏ। ମାନେ କ'ଣ, ଯଦି ଅର୍ଥଶାସ୍ତ୍ରରେ ଆମେ ଦେଖିବା ତାହେଲେ ବିନିମୟକ୍ଷମ ସମସ୍ତ ପ୍ରକାରର ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ଯାହାର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା, ବାହ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା ରହିଥାଏ, ସେହି ଦ୍ରବ୍ୟକୁ ସମ୍ପଦ କୁହାଯାଏ। ନେକ୍ସଟ ଦେଖିବା, ଉପରୋକ୍ତ ଆଲୋଚନାରୁ ସମ୍ପଦର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଜଣାଯାଏ, ଯେପରିକି ବା ସେଗୁଡ଼ିକ ହେଲା ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା, ବାହ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା। ବର୍ତ୍ତମାନ ଏଗୁଡ଼ିକ ଦେଖିବା। ତ ଉପଯୋଗିତା କ'ଣ ନା, ଉପଯୋଗିତା କହିଲେ ଆମେ ବୁଝିବା ଯେ ଦ୍ରବ୍ୟର ଅଭାବ ମୋଚନ କ୍ଷମତାକୁ ଉପଯୋଗିତା କୁହାଯାଏ। 1 ମାର୍କସ୍ ମଧ୍ୟ ଆସିପାରେ ବା 2 ମାର୍କସ୍ ଆସିପାରେ ଯେ ଉପଯୋଗିତା ଉପରେ ଲେଖ, 2 ମାର୍କସ୍ କୋଶ୍ଚିନ୍। ଦ୍ରବ୍ୟର ଅଭାବମୋଚନ କ୍ଷମତାକୁ ଉପଯୋଗିତା କୁହାଯାଏ। ଯଦି କୌଣସି ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହୁଏ, ସେହି ଦ୍ରବ୍ୟର ଉପଯୋଗିତା ରହିବା ନିତାନ୍ତ ଆବଶ୍ୟକ। ଯଦି ଦ୍ରବ୍ୟର ଉପଯୋଗିତା ନଥାଏ ତେବେ ତାକୁ ସମ୍ପଦରେ ପରିଗଣିତ କରିପାରିବା ନାହିଁ। ଏହି କାରଣରୁ ପଚା ଅଣ୍ଡା, ପଚା ପନିପରିବା ଗୁଡ଼ିକର ଉପଯୋଗିତା ନଥିବା ହେତୁ ଏସବୁ ସମ୍ପଦରେ ପରିଗଣିତ ହୁଏ ନାହିଁ। ମାନେ କ'ଣ, ଯାହାର ଉପଯୋଗିତା ରହିଥିବ। ନେକ୍ସଟ ଦେଖିବା ସ୍ୱଳ୍ପତା। ସୋ ସ୍ୱଳ୍ପତା କହିଲେ ଆମେ କ'ଣ ବୁଝିବା ନା, ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ସହିତ ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟ ବା ସ୍କେରସିଟି ପରୀକ୍ଷାରେ ଆସିଲେ ଏହା ହିଁ ଲେଖିବ ରହିବା ଆବଶ୍ୟକ। ସ୍ୱଳ୍ପତା କହିଲେ ଚାହିଦା ତୁଳନାରେ ଯୋଗାଣ ସୀମିତକୁ ବୁଝାଇଥାଏ। ଏଇଟା ଗୋଟେ 1 ମାର୍କସ୍ ଆସିପାରେ ବା 2 ମାର୍କସ୍ ଆସିପାରେ। ସ୍ୱଳ୍ପତା ଉପରେ 2 ମାର୍କସ୍ ଆସିପାରେ। ସ୍ୱଳ୍ପତା କହିଲେ ଚାହିଦା ତୁଳନାରେ ଯୋଗାଣ ସୀମିତକୁ ବୁଝାଇଥାଏ। ଏହି କାରଣରୁ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟେ, କିନ୍ତୁ ମୁକ୍ତ ଦ୍ରବ୍ୟଗୁଡ଼ିକ ଯାହାର ଯୋଗାଣ ଅସୀମ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହନ୍ତି। କାହିଁକିନା ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ସହିତ ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ରହିବା ଆବଶ୍ୟକ। ସ୍ୱଳ୍ପତା କହିଲେ ଚାହିଦା ତୁଳନାରେ ଯୋଗାଣ ସୀମିତ, କିନ୍ତୁ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ତାହା ନାହିଁ। ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ତୁଳନାରେ ଯୋଗାଣ ଅସୀମ, ତେଣୁ ତାକୁ ଆମେ କ'ଣ କ୍ରୟ ବିକ୍ରୟ କରିପାରୁଛନ୍ତି ନାହିଁ, ତାର ବଜାରରେ କ'ଣ ବିନିମୟ ମୂଲ୍ୟ ନାହିଁ। ଯଦି ଦ୍ରବ୍ୟ ଆପଣମାନେ କ'ଣ ମୁକ୍ତ ଦ୍ରବ୍ୟ ଯେଉଁ ଆମେ ଡିସ୍କସନ୍ କଲି, ଯଦି ଆପଣ ସେଟା ଦେଖିନାହାନ୍ତି ତା ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ଏହା ପାଠ ଆରାମସେ ବୁଝିବେ ଯେଉଁ ରହିଛି ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା କ'ଣ। ନେକ୍ସଟ ଦେଖିବା ବିକ୍ରୟ ଯୋଗ୍ୟତା। ବିକ୍ରୟ ଯୋଗ୍ୟତା କ'ଣ ନା, ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା, ସ୍ୱଳ୍ପତା ସହିତ ବିକ୍ରୟ ଯୋଗ୍ୟତା ଗୁଣଟି ମଧ୍ୟ ରହିବା ଆବଶ୍ୟକ। ମାନେ କ'ଣ, ଯେଉଁ ସମ୍ପଦ କିପରି ହେବ, ତାର ସ୍ୱଳ୍ପତା ରହିଲା, ତାର କ'ଣ ଫାଷ୍ଟ ଆମେ ଦେଖିବା ଉପଯୋଗିତା, ତାପରେ ସ୍ୱଳ୍ପତା ସହିତ ବିକ୍ରୟ ଯୋଗ୍ୟତା ଗୁଣଟି ମଧ୍ୟ ରହିବା ଆବଶ୍ୟକ। ଅର୍ଥାତ୍ ଯେକୌଣସି ଦ୍ରବ୍ୟ ଯଦି ସମ୍ପଦ ପଦବାଚ୍ୟ ହୁଏ ତେବେ ଏହାକୁ ବଜାରରେ କ୍ରୟ ବିକ୍ରୟ କରାଯାଉଥିବ, ଏହାର ମାଲିକାନାରେ ପରିବର୍ତ୍ତନ କରାଯାଇପାରୁଥିବ, ତେବେ ଯାଇ ଏହା ସମ୍ପଦ ହୋଇପାରିବ। ଏହି କାରଣରୁ ଜଣେ ବ୍ୟକ୍ତିଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, କୃତି ପ୍ରମାଣପତ୍ର, ଦିଆଯାଉଥିବା ଉପାଧି ଆଦି ସମ୍ପଦ ପଦବାଚ୍ୟ ନୁହେଁ, କିନ୍ତୁ ଘରପଟ୍ଟା, ଗାଡ଼ି ରେଜିଷ୍ଟ୍ରେସନ ଆସି ସମ୍ପଦ ଅଟେ। ପରୀକ୍ଷାରେ ଏହିପରି ଆସିପାରେ ଯେ ଜଣେ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, କୃତି ପ୍ରମାଣପତ୍ର କାହିଁକି କ'ଣ ସମ୍ପଦ ନୁହେଁ, ତାହେଲେ ଏହି ପ୍ରକାର ଲେଖିବେ ଯେ ଏଗୁଡ଼ିକ କ'ଣ, ଏହା ଗୋଟେ ଅନ୍ତର୍ନିହିତ ଗୁଣାବଳୀ ସବୁ। କାହିଁକିନା ଆମେ କ'ଣ ବିକ୍ରୟ ଯୋଗ୍ୟତା, ଏହାର କ'ଣ ସମ୍ପଦର ଉପଯୋଗିତା ଅଛି, ସ୍ୱଳ୍ପତା ମଧ୍ୟ ଅଛି, କିନ୍ତୁ ଏହାର ବିକ୍ରୟ ଯୋଗ୍ୟତା ବୈଶିଷ୍ଟ୍ୟ ନାହିଁ, ତ ତେଣୁକରି ଏହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ଏହି ପ୍ରକାର ଆସିପାରେ ପରୀକ୍ଷାରେ କୋଶ୍ଚିନ୍। ନେକ୍ସଟ ସମ୍ପଦ ପଦବାଚ୍ୟ ଆଉ କ'ଣ ଅଛି ନା, ନେକ୍ସଟ ଦେଖିବା ବାହ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା। ତ ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟଟିର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା ସହିତ ବାହ୍ୟତା ମଧ୍ୟ ରହିବା ଆବଶ୍ୟକ। ଅର୍ଥାତ୍ ଦ୍ରବ୍ୟଟିକୁ ଜଣେ ବ୍ୟକ୍ତିଙ୍କ ଠାରୁ ପୃଥକ କରି ହେବା ଆବଶ୍ୟକ। ଏହି କାରଣରୁ ଅନ୍ତର୍ନିହିତ ଗୁଣାବଳୀ ଯଥା ସୁଲଳିତ କଣ୍ଠସ୍ୱର, ସୁନ୍ଦର ଚେହେରା, କ୍ରୀଡ଼ା ନୈପୁଣ୍ୟ, ଚିତ୍ରକଳା ଶୈଳୀ, ଅଭିନବ କରିବା ଶୈଳୀ, ଅଭିନୟ ମାନେ ଆକ୍ଟିଂ କରିବା ଶୈଳୀ ସମ୍ପଦ ପଦବାଚ୍ୟ ନୁହେଁ, କିନ୍ତୁ ଏଗୁଡ଼ିକ ସମ୍ପଦ ଅର୍ଜନ କରିବା ମାଧ୍ୟମ। ଯିଏ ଗୋଟେ ଭଲ ସିଙ୍ଗରଟା, ସିଏ ତା କ'ଣ ତାର ଅନ୍ତର୍ନିହିତ ଗୁଣାବଳୀ ତାହାକୁ ସେ ହସ୍ତାନ୍ତର କରିପାରିବ ନାହିଁ, କାହିଁକିନା ଏସବୁ ଯାହା ତା ନିଜର ଗୋଟେ ଟ୍ୟାଲେଣ୍ଟ। ତ ଏହା କ'ଣ ସମ୍ପଦ ନୁହଁ, କିନ୍ତୁ ସମ୍ପଦ ଅର୍ଜନ କରିବା ଗୋଟେ ମାଧ୍ୟମ ସବୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସମ୍ପଦର ପ୍ରକାରଭେଦ ବା ସମ୍ପଦ କେତେ ପ୍ରକାର, କ'ଣ କ'ଣ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ସବୁ ଆସେ, ଯାହା ମୁଁ ଡିସ୍କସନ୍ କରି ପରୀକ୍ଷାରେ ଆସିବ, ଆପଣ ଦେଖିବେ। ତ ନେକ୍ସଟ ଡିସ୍କସନ୍ କରିବା। ତ thank you to all for watching this video. ଯଦି ଆପଣ ଏହାର PDF ଚାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ, ଆପଣଙ୍କୁ ଏହାର ସବୁ PDFଟା ମିଳିଯିବ।